Praise the Lord. ପ୍ରଭୁଙ୍କ ମହାନାମକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ। ଆଉ ଆଜି ଆମମାନେ ଈଶ୍ୱରଙ୍କର ସେ ପବିତ୍ର ବାକ୍ୟ ମଧ୍ୟରୁ କିଛି ଅଂଶ ଦେଖିଯିବା। ଆଉ ଆଜିର ଟପିକ୍ ହେଉଛି ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ, ମାନେ ଯେଉଁ ଜ୍ଞାନ କି ଆମେ ସ୍ୱର୍ଗରୁ ପାଇଥାଉ, ସେଇ ଜ୍ଞାନ କି ପ୍ରକାର ଥାଏ, ସେଇ ବିଷୟରେ ଆଜି ଆମମାନେ ଅଳ୍ପ ସମୟ ଦେଖିଯିବା। ଉପରୁ ଯାହାକି ଈଶ୍ୱରଙ୍କ ଠାରୁ ଯେଉଁ ଜ୍ଞାନ ଆସିଥାଏ, ସେଇ ଜ୍ଞାନ ବିଷୟରେ ଆମେ ଦେଖିଯିବା, ଯାହା ଲେଖାଯାଇଛି ଯାକୁବ ତାର 3ର 13 ପଦରୁ ଆମେ 18 ପଦ ଯାଏଁ ଦେଖିଯିବା। ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ତୁମମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। ତେଣୁ ଆମେ ଦେଖି ଯାଉଛୁ, ଆମମାନଙ୍କ ମଧ୍ୟରେ ଯିଏ ଯଦି ଜ୍ଞାନୀ ଓ ବୁଦ୍ଧିମାନ ଅଛି, ସେ କ'ଣ କରୁ? ଜ୍ଞାନ ସଙ୍ଗତ, ଜ୍ଞାନ ସହିତ ନମ୍ରତା ସହିତ ସେ ସଦାଚରଣ କରୁ। ସେ ଦୁରାଚରଣ ନାହିଁ, ମାନେ ସେ ଭଲ ଆଚରଣ କରି ନିଜର କର୍ମକୁ ପ୍ରକାଶ କରୁ। ସେ ଯେଉଁ କାର୍ଯ୍ୟ ବି କରିବ, ନମ୍ରତା ସହିତ ସେ ଉତ୍ତମ କାର୍ଯ୍ୟ କରିକି ନିଜର କାମକୁ ସେ ପ୍ରକାଶ କରୁ। ଆଉ 14ରେ ଦେଖିଯିବା, କିନ୍ତୁ ଯଦି ତୁମମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। କିନ୍ତୁ ଆମମାନଙ୍କ ହୃଦୟରେ ଯଦି ଯେତେବେଳେ ତିକ୍ତ ଈର୍ଷା ଭାବ, ଅନେକ ସମୟରେ ଆମେ ଈର୍ଷା କରିଥାଉ ପିତା ସଦୃଶ୍ୟ। ତିକ୍ତ ମାନେ ଆମ ହିସାବରେ ପିତା, ଯାହାକି ଆମେ ଜଣକୁ ସହିପାରିବା ନାହିଁ, ଜଣକୁ ଆମେ ବହୁତ ଭାବରେ ଈର୍ଷା କରୁଥିବୁ, ତା ଜୀବନରେ ଏ ପ୍ରକାର ହେଲା, ସେଇ ପ୍ରକାର ପାଇଲା, ଆମ ଜୀବନରେ ଏ ପ୍ରକାର ହେଉନାହିଁ। ଅନେକ ସମୟରେ ଆମେ ଈର୍ଷା କରିଥାଉ। ଆଉ ସ୍ୱାର୍ଥପରତା, ଆମେ ଅନେକ ସମୟରେ ନିଜର ସ୍ୱାର୍ଥ ହିଁ ଦେଖିଥାଉ। ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ ସ୍ୱାର୍ଥ ହିଁ ଚାହିଁଥାଉ, ନିଜ ପାଇଁ ମଧ୍ୟ ସ୍ୱାର୍ଥ ଚାହିଁଥାଉ। ମାନେ ଆମେ ଯଦି ଅନ୍ୟକୁ ହେଲ୍ପ କରିବା, ସେଠି ଆମର ସ୍ୱାର୍ଥ ଥିବାର ଅଛି। ଆଉ କିଏ ଯଦି କାହାକୁ ହେଲ୍ପ କରୁଛି କି କିଛି ଯଦି କାହା ପାଇଁ କାମ କରୁଛି, ତାହେଲେ ମଧ୍ୟ ଆମେ ଚାହିଁଥାଉ ସେଠି ତୋର କ'ଣ ଫାଇଦା ଅଛି, ସ୍ୱାର୍ଥ ସେଠି କ'ଣ ତୋତେ ମିଳିବ। ଏଇ ପ୍ରକାର ଆମ ହୃଦୟରେ ଯଦି ତିକ୍ତ ଈର୍ଷା ଭାବ ଆଉ ସ୍ୱାର୍ଥପରତା ଥାଏ, ତାହେଲେ ଆମେମାନେ ସତ୍ୟ ବିରୁଦ୍ଧରେ ଗର୍ବ କରିବା ନାହିଁ ଆଉ ମିଥ୍ୟା କହିବା ନାହିଁ। କାହିଁକି ଆମ ହୃଦୟରେ ତ ଏଇସବୁ ମନ୍ଦ ବିଷୟ ଅଛି, ଏଇସବୁ ଆମ ଜୀବନରେ ତ ସତ୍ୟତା ନାହିଁ, ତ ଆମେ କାହିଁକି ସତ୍ୟ ବିରୁଦ୍ଧରେ ଗର୍ବ କରିବା ଆଉ ଆମେ ମିଥ୍ୟା କହିବା? ମିଥ୍ୟା କି ପ୍ରକାର ଆମେ କହିଥାଉ? ଆମେ ଈଶ୍ୱରଙ୍କର ବାକ୍ୟ ପାଳନ ନ କରି ମଧ୍ୟ ଆମେ ଲୋକମାନଙ୍କ ସାମ୍ନାରେ ଆମେ ଦେଖେଇ ହେଇଥାଉ। ଆମେ କହିଦେଇଥାଉ, ହଁ, ଏଟା ମୁଁ କରୁଛି, ଏଟା ମୁଁ ଜାଣିଛି, ଏଟା ମୁଁ କହିଛି, କିନ୍ତୁ ସେସବୁ ଆମେ ଜାଣିନଥାଉ। 15ରେ ଦେଖିଯିବା, ଏପରି ଜ୍ଞାନ ସ୍ୱର୍ଗରୁ, ସରି, ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। ଏପରି ଜ୍ଞାନ, କେଉଁ ଜ୍ଞାନ? ଯେଉଁଟାକି ଆମ ହୃଦୟରେ ତିକ୍ତ ଈର୍ଷା ଭାବ ଥିବ, ଆମେ ସବୁ କାମରେ ନିଜର ସ୍ୱାର୍ଥ ଦେଖୁଥିବୁ, ସ୍ୱାର୍ଥପରତା ଆମ ହୃଦୟରେ ଥିବ, ଏସବୁ ଜ୍ଞାନ କ'ଣ? ଏପରି ଜ୍ଞାନ ଉର୍ଦ୍ଧ୍ୱରୁ, ଈଶ୍ୱରଙ୍କ ଠାରୁ ଆସିନଥାଏ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। ଏଇଟା ପୃଥିବୀର ଏ ଶରୀରର ଜ୍ଞାନ ଆଉ ଇଏ ଭୌତିକ ଜ୍ଞାନ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। 16 ପଦରେ ଆମେ ଦେଖି ଯାଉଛୁ ତାର କାରଣ କ'ଣ, କାହିଁକି ଏପରି ଜ୍ଞାନ ଉର୍ଦ୍ଧ୍ୱରୁ ଈଶ୍ୱରଙ୍କ ଠାରୁ ଆସିନଥାଏ। କାହିଁକି ନା ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। ଆଉ ଆମେ ଦେଖୁଛୁ ଈଶ୍ୱର ପବିତ୍ର ଅଟନ୍ତି। ତେଣୁ ଯେତେବେଳେ ଆମେ ଉର୍ଦ୍ଧ୍ୱରୁ ଈଶ୍ୱରଙ୍କ ଠାରୁ ଯେଉଁ ଜ୍ଞାନ ପାଇବା, ସେହି ସ୍ଥାନରେ କୌଣସି ଅପବିତ୍ର ଜିନିଷ, କୌଣସି ଅଶୁଚି ଜିନିଷ ରହିନପାରେ। କିନ୍ତୁ ଏହା ଜଗତର ବିଷୟ ହେଇଥିବାରୁ, ଶାରୀରିକ ବିଷୟ ହେଇଥିବାରୁ, ଏଇଟା ଆମେ ଜଗତରୁ ଏସବୁ ଜ୍ଞାନ ପାଇଥିବାରୁ, ଏସବୁ ସ୍ଥାନରେ ଯଦି ଈର୍ଷା ଆଉ ସ୍ୱାର୍ଥପରତା ଅଛି, ତାହେଲେ ଆଉ ସମସ୍ତ ପ୍ରକାର ଦୁଷ୍କର୍ମ ବି ଥାଏ, ତାହେଲେ ଏପରି ଜ୍ଞାନ ଈଶ୍ୱରଙ୍କ ଠାରୁ ଆସିନଥାଏ। ଆଉ 17 ପଦରେ ଦେଖିବା, କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର। କିନ୍ତୁ ଯେଉଁ ଜ୍ଞାନ ଈଶ୍ୱରଙ୍କ ଠାରୁ ଆସିଥାଏ, ଆମେ ଯାହା ସ୍ୱର୍ଗୀୟ ଜ୍ଞାନ କହିଥାଉ, ଯାହା ଈଶ୍ୱରଙ୍କ ଠାରୁ ପାଇଥାଉ, ସେ ଜ୍ଞାନ ପ୍ରଥମରେ ପବିତ୍ର ଅଟେ। କାରଣ ସେ ପବିତ୍ର ପରମେଶ୍ୱର। ସେ ପବିତ୍ର ଥିବାରୁ ସେ ଆମକୁ ସବୁ ବିଷୟରେ ପବିତ୍ର ହେବା ପାଇଁ ସେ ଜଣାନ୍ତି। ତେଣୁ ସେ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ।
ଦ୍ୱିତୀୟରେ କ'ଣ? ଶାନ୍ତିପ୍ରିୟ। ସେ ସ୍ଥାନରେ କୌଣସି ଅଶାନ୍ତିର କାର୍ଯ୍ୟ ନଥାଏ। ସେ ଆମେ ଜାଣିଛୁ ଆଉ ଆମର ଈଶ୍ୱର ଶାନ୍ତିର ରାଜା। ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ନମ୍ର ହେଇକି ଥାଏ, ଯାହାକି ଆମେ ଈଶ୍ୱରଙ୍କ ଠାରେ ଆମେ ଯୀଶୁଖ୍ରୀଷ୍ଟ, ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲି କହୁଛୁ। ସେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆମେ ଦେଖୁଛୁ ମୃଦୁଶୀଳ। ଆଉ ଚତୁର୍ଥରେ ବାଧ୍ୟ ଥାଏ ଓ ପଞ୍ଚମରେ ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ ଥାଏ। ତେଣୁ ଯେତେବେଳେ ଆମେ ଈଶ୍ୱରଙ୍କ ଠାରୁ ଜ୍ଞାନ ପାଉଛୁ ବୋଲି ଆମେ ଯେତେବେଳେ ଜାଣିବା, ଏଇସବୁ ଯଦି ଆମ ଜୀବନରେ ଅଛି, ଯାହାକି ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ। ଯେଉଁ ଲୋକ ପରମେଶ୍ୱରଙ୍କ ଠାରୁ ଜ୍ଞାନ ପାଇବ, ସେ ପବିତ୍ର ହେଇକି ରହିବା ପାଇଁ ଚାହିଁବ, ସେ ଶାନ୍ତିରେ ରହିବା ପାଇଁ ଚାହିଁବ, ସେ ମୃଦୁଶୀଳ ହେବ। ସେ ଗର୍ବୀ କି ଅହଙ୍କାରୀ ହେଇପାରିବ ନାହିଁ। ସେ ନମ୍ର ହେଇ ସେ ମୃଦୁଶୀଳ ହେବା ପାଇଁ ସେ ଚାହିଁବ। ସେ ବାଧ୍ୟ ହେବ କେଉଁ ଜିନିଷରେ? ପରମେଶ୍ୱରଙ୍କର ଜିନିଷରେ, ଉତ୍ତମ କାର୍ଯ୍ୟ କରିବାରେ ସେ ବାଧ୍ୟ ହେବ। ଓ ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ। ଦୟା ବି ତା ପାଖରେ ଥିବ ଆଉ ଉତ୍ତମ ଫଳରେ ପରିପୂର୍ଣ୍ଣ। ଏଇସବୁ ଗୋଟେ ଉତ୍ତମ ଫଳ, ଏସବୁ କେବେ ମନ୍ଦ ଫଳ ନୁହେଁ। ସନ୍ଦେହ ଶୂନ୍ୟ ଓ ନିଷ୍କପଟ। ସେ ସନ୍ଦେହ ଶୂନ୍ୟ ହେବ, ସନ୍ଦେହ କରିପାରିବ ନାହିଁ ଆଉ ସେ ନିଷ୍କପଟ ହେଇକି ଥିବ। ତା ହୃଦୟ ମଧ୍ୟରେ କେବେ ବି ସେ କପଟତା ରଖି ନପାରେ, କାରଣ ଈଶ୍ୱର ପବିତ୍ର ଅଟନ୍ତି। ସେ ଆମମାନେ ଯେତେବେଳେ ସରଳ ହେବା, ଆମମାନେ ଯେତେବେଳେ ନମ୍ର ହେବା, ଆମମାନେ ଯେତେବେଳେ ହୃଦୟ ସହିତ ପ୍ରଭୁଙ୍କୁ ଆମେ ସ୍ୱୀକାର କରିବା, ସର୍ବାନ୍ତକରଣ ସହିତ ଆମେ ଫେରିଲେ ସେ ଆମକୁ ଗ୍ରହଣ କରିବେ। ତେଣୁ ଆମେ ଯେତେବେଳେ ଈଶ୍ୱରଙ୍କ ଠାରୁ ଜ୍ଞାନ ପାଉଛୁ, ଆମେ ପାଇବା ବୋଲିକି ଭାବିବା, ତାହେଲେ ଏଇସବୁ ଫଳ ନିଶ୍ଚୟ ଆମମାନଙ୍କର ଜୀବନରେ ଦେଖାଯିବ। ଏଇସବୁ ଆମମାନଙ୍କର ଜୀବନରେ ଆସିବ। ଈଶ୍ୱରଙ୍କ ଠାରୁ ଏଇସବୁ ଜ୍ଞାନ ଆମଠାରେ ମିଳିଥାଏ। ଜଗତର ଜ୍ଞାନ ତ ଆମେ ଦେଖିଗଲୁ, ଆଉ ତିକ୍ତ ଈର୍ଷା ଭାବ, ସ୍ୱାର୍ଥପରତା ଆଉ ଅନେକ କିଛି ଆମ ହୃଦୟରେ ଥାଏ। ଯେତେବେଳେ ଆମେ ଈଶ୍ୱରଙ୍କର ଜ୍ଞାନକୁ ପାଇନଥାଉ, ଜାଗତିକ ଜ୍ଞାନରେ ଆମେ ଯେତେ ଜ୍ଞାନୀ ହେଲେ ମଧ୍ୟ ଆମେ ଅନେକ ସମୟରେ ଆମେ ମନ୍ଦ କାର୍ଯ୍ୟ ସବୁ କରିଥାଉ, ଆମେ ନିଷ୍ଠୁର ହେଇଯାଇଥାଉ, ଆମେ ଗର୍ବୀ ହେଇଥାଉ, ଆମେ ଅହଙ୍କାରୀ ହେଇଥାଉ, ଅନ୍ୟର କ୍ଷତି ମଧ୍ୟ କରିଦେଇଥାଉ। କିନ୍ତୁ ଆମେ ପରମେଶ୍ୱରଙ୍କୁ ଯେତେବେଳେ ଜାଣିଥାଉ, ଈଶ୍ୱରଙ୍କୁ ଜାଣିଥାଉ, ତାଙ୍କର ଜ୍ଞାନ ଯେତେବେଳେ ପାଇଥାଉ, ଆଉ ଏଇ 17 ପଦ ଅନୁଯାୟୀ ଆମ ଜୀବନରେ ଏଇସବୁ ଉତ୍ତମ ଫଳ ଆମମାନଙ୍କର ଜୀବନରେ ଫଳିଥାଏ, ଏଇସବୁ ଫଳ ଆମମାନଙ୍କର ଜୀବନରେ ଦେଖାଯାଇଥାଏ। ଆଉ 18 ପଦରେ ଆମେ ଦେଖିଯିବା, ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ। ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା। କେଉଁମାନେ ଶାନ୍ତିକାରକ ଲୋକ? ଯେଉଁମାନେ କି ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ତାଙ୍କର ବାକ୍ୟ ଅନୁଯାୟୀ ଯେଉଁମାନେ ସତର୍କ ହେବେ। ଏଇ ବାକ୍ୟରେ ଆମେ ଯେଉଁ ପ୍ରକାର ଦେଖି ଯାଉଛୁ, ଯେଉଁମାନେ ଈଶ୍ୱରଙ୍କ ଠାରୁ ଜ୍ଞାନ ପାଇଥିବେ, ସେଇମାନେ ହିଁ ଶାନ୍ତିକାରକ ଲୋକ। ଆଉ ସେଇମାନଙ୍କ ଦ୍ୱାରା କ'ଣ ହେବ ନା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ। ଧର୍ମରୂପ ଫଳର ବୀଜ କ'ଣ? ଏଇସବୁ ଈଶ୍ୱରଙ୍କର ବାକ୍ୟ, ଏଇସବୁ ଯାହା ଆମେ 17 ପଦରେ ଦେଖିଗଲୁ, ଏସବୁ ଆମେ ଶାନ୍ତିର ସହିତ ଆମେ ବୁଣିପାରିବା। ଈଶ୍ୱରଙ୍କର ବାକ୍ୟ ଆମେ ଯଦି ଶାନ୍ତିରେ ରହିବା, ଆମେ ଅନ୍ୟମାନଙ୍କୁ କହିଲେ ମଧ୍ୟ ସେମାନେ ଆଜି ନ ଶୁଣିଲେ, କାଲି ନ ଶୁଣିଲେ, ହୁଏତ କେବେ ନା କେବେ ସେମାନେ ମଧ୍ୟ ବୁଝିବେ, ସେମାନେ ମଧ୍ୟ ଜାଣିବେ ପ୍ରକୃତରେ ଏମାନଙ୍କ ପାଖରେ ଉତ୍ତମ ଆଚରଣ ଅଛି, ଏମାନଙ୍କ ପାଖରେ ଉତ୍ତମ ବିଷୟ ଦେଖାଯାଏ, ଆଉ ଏମାନେ ଯାହା କୁହନ୍ତି ସେମାନେ ପ୍ରକୃତରେ ତାହା ଅଟନ୍ତି ବୋଲି। କିନ୍ତୁ ଆମେ ଯେତେବେଳେ ଅଶାନ୍ତିରେ ଥିବା, ଆମ ହୃଦୟରେ ହିଁ କପଟତା ଥିବ, ଆମେ ହିଁ ଅନେକ ଅନ୍ୟାୟ କାମ କରୁଥିବା, ଆମେ ହିଁ ଅନ୍ୟମାନଙ୍କୁ ଈର୍ଷା କରୁଥିବା, ଆମେ ହିଁ ସ୍ୱାର୍ଥ ଯୋଗୁଁ କାମ କରୁଥିବା, ଆଉ ଆମେ ଯଦି ଅନ୍ୟମାନଙ୍କୁ ଶିକ୍ଷା ଦେବା, ଆମେ ଯଦି ଅନ୍ୟମାନଙ୍କୁ କହିବା, ସେମାନେ କ'ଣ କରିବେ ନା ଆମକୁ ତୁଚ୍ଛ କରିବେ। ଆମକୁ ତୁଚ୍ଛ କରିବା ମାନେ ଈଶ୍ୱରଙ୍କୁ ତୁଚ୍ଛ କରିବା। କାହିଁକି ନା ଏଇ ଈଶ୍ୱରଙ୍କର ବାକ୍ୟରୁ ହିଁ ଆମେ କହିଥାଉ। କିନ୍ତୁ ଆମ ପାଖରେ ଯଦି ସେସବୁ ଉତ୍ତମ ବ୍ୟବହାର ନଥାଏ, ଆମେ ହିଁ ଯଦି ତାଙ୍କ ପାଖରେ ଠିକ୍ ନଥିବା, ତାହେଲେ ଆମ ଦେଇ ଈଶ୍ୱରଙ୍କର ବାକ୍ୟ ନିନ୍ଦିତ ହେଇଥାଏ। ତେଣୁ 18 ପଦରେ ଆମେ ଦେଖି ଯାଉଛୁ, ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ। ଧର୍ମରୂପ, ଅଧର୍ମ ରୂପ ଫଳର ବୀଜ ନୁହେଁ, ଧର୍ମରୂପ ଫଳର ବୀଜ ଶାନ୍ତିରେ ବୁଣାଯାଏ, ଅଶାନ୍ତିରେ ବୁଣାଯାଇ ନପାରେ। ତେଣୁ ଆମେ ଯେତେବେଳେ ଈଶ୍ୱରଙ୍କ ଠାରୁ ଜ୍ଞାନ ପାଇବା ବୋଲି କହୁଛୁ, ଏଇସବୁ ଆମମାନଙ୍କୁ ନିହାତି ଦରକାର। ଆମେମାନେ ଯଦି ଈଶ୍ୱରଙ୍କ ଠାରେ ରହିବା, ଈଶ୍ୱରଙ୍କର ଜ୍ଞାନ ଆମେ ଯଦି ପାଇବା ପାଇଁ ଇଚ୍ଛା କରୁ, ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ପଡ଼ିବ। ଆମେ ଈଶ୍ୱରଙ୍କ ଠାରେ ବି ରହିବୁ ଆଉ ଏସବୁ ବିଷୟ ମଧ୍ୟ ଆମ ଜୀବନରେ ଦେଖାଯିବ ନାହିଁ, ତାହେଲେ ଆମେ କହିବାଟା ବୃଥା ହେଇଥାଏ। ଆମେ ତ କେବଳ କହିଥାଉ, ମୁଁ ଈଶ୍ୱରଙ୍କର ଦାସ ଦାସୀ, ମୁଁ ତାଙ୍କୁ ସେବା କରୁଥିବା, ମୁଁ ତାଙ୍କର ସନ୍ତାନ ସନ୍ତତି, କିନ୍ତୁ ଆମ ଜୀବନରେ ଯଦି ଉତ୍ତମ ଫଳ ନାହିଁ, ତାହେଲେ ଆମେ ଉତ୍ତମ ହେଇପାରିବା ନାହିଁ। ଲୋକମାନେ କ'ଣ କରିବେ? ଆମର ବ୍ୟବହାରକୁ ଦେଖି, ଆମର କାର୍ଯ୍ୟକୁ ଦେଖି, ସେମାନେ ଆମର ସାକ୍ଷ୍ୟକୁ ଦେଖି ଆମକୁ ଗ୍ରହଣ କରିଥାନ୍ତି। ଯୀଶୁ ବାପାଙ୍କୁ ମଧ୍ୟ, ଯିଏକି ଆମର ସତ୍ୟ ପରମେଶ୍ୱର, ତାଙ୍କୁ ମଧ୍ୟ ଗ୍ରହଣ କରିଥାନ୍ତି। ବାସ୍ତବରେ ତାଙ୍କର ପରମେଶ୍ୱର ମହାନ, ସେଥିପାଇଁ ଏମାନେ ମଧ୍ୟ ସେଇ ପ୍ରକାର ଉତ୍ତମ ବ୍ୟବହାର ପାଇଛନ୍ତି ବୋଲି ଲୋକମାନେ କହିବେ। କିନ୍ତୁ ଆମେ ଯେତେବେଳେ ଭୁଲ ବ୍ୟବହାର କରିବା, ତାହେଲେ ଆମ ପିତା ମଧ୍ୟ ଲଜ୍ଜିତ ହେବେ। ତେଣୁ ଈଶ୍ୱରଙ୍କ ଠାରୁ ଆଗତ ଜ୍ଞାନ, ଯାହାକି ସ୍ୱର୍ଗରୁ ଆସିଥାଏ, ଯେଉଁ ଜ୍ଞାନ କି ଈଶ୍ୱରଙ୍କ ଠାରୁ ଆସିଥାଏ, ସେଇ ଜ୍ଞାନ ଏଇ ପ୍ରକାର ଦେଖାଯାଏ: ପବିତ୍ର ଥାଏ, ଶାନ୍ତିପ୍ରିୟ ଥାଏ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ। ତେଣୁ ଏଇସବୁ ଯେତେବେଳେ ଆମ ହୃଦୟରେ ଥାଏ, ତାହେଲେ ଆମେ ଈଶ୍ୱରଙ୍କ ଠାରୁ ସେଇ ଜ୍ଞାନ ପାଇଛୁ। ପ୍ରଭୁ ଏଇ ଜ୍ଞାନ, ପ୍ରଭୁ ଏଇ ବାକ୍ୟ ଦେଇ ଆମମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆମେନ୍।